ସୁଦିବସ ପିଲାମାନେ, ମୁଁ ସସ୍ମିତା ଗୁରୁମା ତ ସଂସ୍କୃତ ପଢ଼େଇବି। ଆଚ୍ଛା ପିଲାମାନେ, ଆମର ସରିଥିଲା ଲାଲନ ଗୀତ ତମର ସରିଯାଇଥିଲା, ଦିଶ ବି ସରିଯାଇଥିଲା, ପ୍ରଶ୍ନ ତ କରିଦେଇଥିବ। ଏବେ ବର୍ତ୍ତମାନ ତମର ଶେଷ ବିଷୟଟା ଅଛି କଣ ନା ସଂସ୍କୃତରେ ସମ୍ଭାଷଣ କୁରୁ। କଣ ସଂସ୍କୃତରେ ସମ୍ଭାଷଣ? ସଂସ୍କୃତରେ କେମିତି କହିବା ଆମେ, କରିବା କଥା କହିବା, ସମ୍ଭାଷଣ କରିବା, ତାରି ବିଷୟରେ ଆମେ ପଢିବା। ସଂସ୍କୃତରେ ସମ୍ଭାଷଣ କୁରୁ, ସଂସ୍କୃତରେ କେମିତି କଥାବାର୍ତ୍ତା କରିବା ତାରି ବିଷୟରେ ଆମେ ଜାଣିବା। ତେଣୁ ସଂସ୍କୃତରେ ସମ୍ଭାଷଣ କରୁ, ସଂସ୍କୃତରେ କଣ କର ନା କଥାବାର୍ତ୍ତା କର। ଜୀବନ ସହ ପରିବର୍ତ୍ତନ କରୁ, ତାହେଲେ ଜୀବନକୁ କଣ କରିବ ନା ପରିବର୍ତ୍ତନ କର। ୟତ୍ର ୟତ୍ର ଗଚ୍ଛସି ପଶ୍ୟ ତତ୍ର ସଂସ୍କୃତ। ଯେଉଁଠି ଯେଉଁଠି ତୁମେ ଯାଉଛ ଯାଅ, କିନ୍ତୁ କଣ କରିବ ନା ପଶ୍ୟ ତତ୍ର ସଂସ୍କୃତ, ସେଠାରେ କଣ କର ନା ଦେଖ, ସଂସ୍କୃତକୁ ଦେଖ। ସଂସ୍କୃତେ ସଂରକ୍ଷଣ କୁରୁ, ସଂସ୍କୃତେ ସଂରକ୍ଷଣ କୁରୁ, ସଂସ୍କୃତ ରକ୍ଷଣ କର, ସଂସ୍କୃତକୁ ସଂରକ୍ଷଣ ବା ରକ୍ଷଣ ବା ରକ୍ଷା କର। ଜୀବନ ଲକ୍ଷ୍ୟମ ଅସ୍ତି କି? ତାହେଲେ ଜୀବନର ଲକ୍ଷ୍ୟ କଣ ଅଛି? ଜୀବନସ୍ୟ ଲକ୍ଷ୍ୟମ ଅସ୍ତି କି? ଜୀବନର ଲକ୍ଷ୍ୟ କଣ ଅଛି? ଜୀବନସ୍ୟ ଲକ୍ଷ୍ୟମ ଏବଂ ସଂସ୍କୃତସ୍ୟ ବର୍ଦ୍ଧନମ। ଆମ ଜୀବନର ଲକ୍ଷ୍ୟ ହଉଛି କଣ ନା ସଂସ୍କୃତକୁ କଣ କରିବ ନା ବଢାଇବା, ବଢାଇବା। ବର୍ଦ୍ଧନ ମାନେ କଣ? ବଢାଇବା। ସଂସ୍କୃତିରସ୍ତି ତତ୍ର ପ୍ରୀତିରସ୍ତି। ତାହେଲେ କଣ? ସଂସ୍କୃତିରସ୍ତି ତତ୍ର ପ୍ରୀତିରସ୍ତି, ସଂସ୍କୃତି ସ୍ଫୂର୍ତ୍ତିରସ୍ତି ପ୍ରୀତିରସ୍ତି ସଂସ୍କୃତି କଥନେ। ସଂସ୍କୃତି କଥନ ଦ୍ୱାରା କଣ କରୁଛି? ସଂସ୍କୃତି ଗଠନ ଦ୍ୱାରା କଣ ନା ସେଟା ପ୍ରୀତି ଆଉ ପ୍ରୀତି ବଢୁଛି, ପ୍ରୀତିର ଯାହା କ୍ଷିପ୍ରତା ବଢୁଛି। ସଂସ୍କୃତି କହିବାରେ କଣ ନା କ୍ଷିପ୍ରତା ବଢୁଛି ବା ପ୍ରୀତି ବଢୁଛି। ସ୍ଫୂର୍ତ୍ତିରସ୍ତି ତତ୍ର ପ୍ରୀତିରସ୍ତି, ସ୍ଫୂର୍ତ୍ତି ବଢୁଛି, କ୍ଷିପ୍ରତା, ସ୍ଫୂର୍ତ୍ତି ମାନେ କଣ? କ୍ଷିପ୍ରତା, ଯୋଉଟା କ୍ଷିପ୍ରତା ବଢୁଛି। ଆଉ କଣ ନା ପ୍ରୀତିରସ୍ତି, ପ୍ରୀତି ବି ବଢୁ ଅଛି। ଜିଜୀବିଷାମ ସଂସ୍କୃତାୟ ରକ୍ଷଣମ ସଂସ୍କୃତି ସମର୍ପଣମ ସଂସ୍କୃତମ ଜୀବନ ସଂସ୍କୃତେନ। ଜିଜୀବିଷାମ ସଂସ୍କୃତାସ୍ୟ ରକ୍ଷଣମ ସଂସ୍କୃତି। ଜୀବନର କଣ ନା ସଂସ୍କୃତ ପାଇଁ କଣ କଥିବାକୁ ବଞ୍ଚିବା ଆଉ ସଂସ୍କୃତିକୁ ରକ୍ଷା କରିବା। ଜିଜୀବିଷାମ କଣ? ତାକୁ ବଞ୍ଚାଇବା ପାଇଁ, ସଂସ୍କୃତିକୁ ବଞ୍ଚାଇବା ପାଇଁ ବା ସଂସ୍କୃତି ରକ୍ଷା କରିବା ଆମର ଲକ୍ଷ୍ୟ। ଜାଗୃୟಂ ବୟಂ ପ୍ରେରଣାಂ, ଜାଗୃୟಂ ପ୍ରେରଣାಂ ଭାରତୀୟ ସୋଦୟରಂ। ତାହେଲେ ଭାରତୀୟ ଭାଇମାନଙ୍କୁ କଣ କରିବା ଆମେ ନା ସଂସ୍କୃତିର ଜାଗ୍ରତ କରାଇବା ବା ପ୍ରେରଣା ଦେବା। ଜାଗୃତ ଭାରତୀୟ ଦେଶ, ଭାରତବାସୀ କଣ କରିବା ଆମେ ନା ଜାଗ୍ରତ କରିବା, ଉଠାଇବା। କଣ ପାଇଁ ନା ସଂସ୍କୃତି ପାଇଁ। ସବିପାମ ବୟಂ ପାୟୟାମ, ସପିବାୟମ ପାୟମ ସଂସ୍କୃତମ ସଦା। ସବୁବେଳେ ଆମେମାନେ କଣ କରିବା ନା ଆମେମାନେ ସଂସ୍କୃତିକୁ ପାନ କରିବା। ସପିପାମ ବୟମ ପାୟମ, ସବିପାମ ବାୟମ ସଂସ୍କୃତମ ସଦା। ସବୁବେଳେ କଣ ସଂସ୍କୃତିକୁ ଆମେ କଣ କରିବା ନା ପାନ କରିବା। ଦେଶ ହିତ ଚିନ୍ତମ ବିନା ପଶ୍ୟ ଜୀବନମ। ତାହେଲେ ତାର କଣ ନା ଦେଶ ହିତ କରିବା ବା ଭଲ କାମ କରିବା କଣ ନା ସଂସ୍କୃତି ବା ତସ୍ୟ ୟସ୍ୟ ମାନେ କଣ? ଯାହାର ଜୀବନ ଦେଶକୁ କଣ କରୁଛି? ଭଲ କାମରେ ଉଠଉଛି ବା ଦେଶ ହିତ, ଦେଶର ହିତ କରୁଛି କଣ? ଯାହାର ଜୀବନ, ଯାହାର ୟସ୍ୟ ଜୀବନ, ଯାହାର ଜୀବନ। ବ୍ୟର୍ଥମୟಂ ତସ୍ୟ ପ୍ରାଣୀ ଜୀବନମ ସଂସ୍କୃତେନ। ସଂସ୍କୃତ ଭାବେ କଣ ନା ସଂସ୍କୃତ ବ୍ୟର୍ଥମୟ ତସ୍ୟ ପ୍ରାଣୀ ଜୀବନ, ପ୍ରାଣୀର ଜୀବନ କଣ ସଂସ୍କୃତ ମାନେ ବ୍ୟର୍ଥ ହୋଇପଡେ। ସଂସ୍କୃତ ମାନେ କଣ କର ଭାଇ? ବ୍ୟର୍ଥ ତସ୍ୟ ପ୍ରାଣୀ ଜୀବନ, ବ୍ୟର୍ଥ ହେଇଯାଉଛି କଣ ସଂସ୍କୃତ ବିନା ଜୀବନ ବ୍ୟର୍ଥ। କାହାର ନା ପ୍ରାଣୀମାନଙ୍କ ଜୀବନ ବ୍ୟର୍ଥ। ଏକ୍ୟମସ୍ତୁ ଅଚଳ ବୁଦ୍ଧିସ୍ତ, ଏକମସ୍ତୁ ଅଚଳତାସୁ ସଂସ୍କୃତ ନାମ ଧୀରରାସ୍ତୁ ନୈବ ଭୀତିରସ୍ତୁ ମାତୃ ଉଦାସୀନତା ମାତୃଭୂମ୍ୟସ ଦିନମିତନ ସଂସ୍କୃତସ୍ୟ ଏବଂ ଜୀବନ ସଂସ୍କୃତି। ଏକମସ୍ତୁ ଅଚଳ ବୁଦ୍ଧିରସ୍ତୁ। ତାହେଲେ କଣ ହଉଛି ନା ଅଚଳ ହେଇଯାଉଛି କଣ? ବୁଦ୍ଧି ସବୁ ଅଚଳ ହେଇଯାଉଛି କହୁଛୁ ନା ସଂସ୍କୃତି ବି ନୁହଁ। ଏକମସ୍ୟୁ ଅଚଳତାସୁ ସଂସ୍କୃତ ଜୀବନମ ଧୀରରାସ୍ତୁ ନୈବେ ଭୀତିରସ୍ତୁ ମାତୃ ଉଦାସୀନତା ମାତୃଭୂମି ସେବନ ଦୀନ ଦଳିତ ରକ୍ଷଣ। ରେ ମାତୃଭୂମି ସେବା କରିବା କଣ କରିବା ବା ଦୀନ ଦଳିତ ମାନେ କଣ? ଦୁଃଖୀ ଦଳିତ ଗରିବ ମାନେ ଯୋଉଟା। ମାତୃଭୂମି ସେବନମ ଦୀନ ଦଳିତ ରକ୍ଷଣମ ସଂସ୍କୃତ ପ୍ରଚାର ଏବଂ ଜୀବନ ସଂସ୍କୃତ। ତାହେଲେ ସଂସ୍କୃତର ପ୍ରଚାର କରିବା ହେଲା କଣ ନା ଆମର ଜୀବନ। ଆଚ୍ଛା ପିଲାମାନେ, ତମେ କଣ କର ନା ସଂସ୍କୃତରେ ସମ୍ଭାଷଣ କରୁ, ସଂସ୍କୃତରେ କଥାବାର୍ତ୍ତା କର। ଏମିତି ଗୋଟିଏ ବାଟ ବାଇ ବିଟ୍ ବାଇ ବିଟ୍ କଣ କର ଆର ଓଡ଼ିଆ ତମେ ଏମିତି ପଢିବ। ସଂସ୍କୃତରେ ସମ୍ଭାଷଣ କରୁ, ସଂସ୍କୃତରେ କଥାବାର୍ତ୍ତା କର। ଜୀବନ ସହ ପରିବର୍ତ୍ତନ କରୁ, ଜୀବନର ପରିବର୍ତ୍ତନ କର।
ତମର ଶବ୍ଦାର୍ଥ ଏମିତି ନାହିଁ ଇଏ କରିକି ଏମିତି ଧାଡ଼ି ଧାଡ଼ି କଲେ ତମ ଶବ୍ଦାର୍ଥଟିକୁ ବୁଝିପାରିବ। ଜୀବନସ୍ୟ ପରିବର୍ତ୍ତନ, ଜୀବନସ୍ୟ ମାନେ ଜୀବନ, ପରିବର୍ତ୍ତନ ମାନେ ପରିବର୍ତ୍ତନ କରିବ। ୟତ୍ର ୟତ୍ର ଗଚ୍ଛସି, ୟତ୍ର ୟତ୍ର ଗଚ୍ଛସି ମାନେ ଯୁଆଡ଼େ ତୁମେ ଯାଅ, କଣ କରିବ ନା ପଶ୍ୟ ତତ୍ର ସଂସ୍କୃତମ, ଯେଉଁଠି ଯେଉଁଠି ଯାଅ ସେଠାରେ କଣ ଅଛି ନା ଦେଖ ସଂସ୍କୃତ ହିଁ ଅଛି। ଆଉ ପିଲାମାନେ, ତମର ଶବ୍ଦାର୍ଥ ଏଇଟା ଓଡ଼ିଆ ବୁଝିଗଲ। ଏବେ ବର୍ତ୍ତମାନ ତମର କିଛି ଶବ୍ଦାର୍ଥ ଅଛି, ମୁଁ ସେଥିରେ ଲେଖି ଦଉଛି, ତମେ ହାତରେ ଲେଖ। ୟତ୍ର ମାନେ କଣ? ଯେଉଁଠି ଯାଅ, ୟତ୍ର ୟତ୍ର ଏସବୁ ଯୋଉଟା, ୟତ୍ର ମାନେ ଯେଉଁଠି, ନୈବ ଭୀତିରସ୍ତୁ, ନୈବ ଭୀତୁ ଭୀତି ରସ୍ତୁ, ଭୀତିରସ୍ତୁ ମାନେ ସେଟା ଭୟ କର ନାହିଁ, ଯୋଉଟା ଆମର ହେଲା ଭୟ ନ ରହୁ, ତମର କାହାର ଭୟ ନ ରହୁ। ଗଚ୍ଛସି ମାନେ ଯୁଆଡେ ଯୁଆଡେ ଯାଉଥା ହେଲା, ଗଚ୍ଛସି ନା ଯାଅ, ଯୁଆଡେ ଯୁଆଡେ ଯାଅ, କଣ କରିବ ନା ସଂସ୍କୃତି କି ମନେ ରଖ। ସଂରକ୍ଷଣ, ସଂରକ୍ଷଣ ତ ଜାଣିଛ, ସଂରକ୍ଷଣ, ସଂରକ୍ଷଣ ବା ରକ୍ଷା ଯୋଉଟା କୁହନ୍ତି, ସଂରକ୍ଷଣ ବା ରକ୍ଷା ଯୋଉଟା କୁହନ୍ତି। ଆଚ୍ଛା, ଲେଖିଦିଅ ପିଲାମାନେ। ଶୀଘ୍ର ଲେଖିଦିଅ। ସରିଗଲା? ଲିଭେଇଦେଲି। ଦେଖ, ଜିଜିବିଷାମ, ଜିଜିବିଷାମ, ଜିଜିବିଷାମ ପିଲାମାନେ କଣ? ଏକ ବଞ୍ଚିବା ବା ଜିଇଁବା ଯୋଉଟା ନା, ବଞ୍ଚିବା ବା ଯୋଉଟା ଜିଇଁବା ଲେଖା ହେଲା, ଜିଇଁବା, ବଞ୍ଚିବା ବା ଜିଇଁବା। ଆଚ୍ଛା ପିଲାମାନେ, ଶବ୍ଦ ଶବ୍ଦ ଲେଖିଦେଲ। ଏକ ବସ୍ତୁ, ଦେଖ, ଏକ୍ୟ ବସ୍ତୁ ମାନେ ଏକତା ରହିବା ଯୋଉଟା, ଏକତା, ଏକତା ରହୁ, ଅଚଳା ବୁଦ୍ଧିରସ୍ତୁ, ଅଚଳା ବୁଦ୍ଧିରସ୍ତୁ। ଅଚଳା ବୁଦ୍ଧିରସ୍ତୁ, ଅଚଳ ବୁଦ୍ଧି ରହୁ, ଅଚଳ ବୁଦ୍ଧି ରହୁ। ଲେଖିଦିଅ। ଅଚଳ ବୁଦ୍ଧି ରହୁ ସରିଲା। ମାତୃଭୂମି, ମାତୃଭୂମି ସେବନମ ଦୀନ ଦଳିତ ରକ୍ଷଣ। ମାତୃଭୂମି ସେବା ଦେବା କଣ? ଦୀନ ଦଳିତ ରକ୍ଷଣ ମାନେ କଣ? ଦୁଃଖୀ ଦରିଦ୍ର ଯୋଉଟା, ଦୀନ ଦଳିତ, ଦୀନ ଦଳିତ ରକ୍ଷଣ। ଦୀନ ଦଳିତ ରକ୍ଷଣ ମାନେ କଣ? ମାନେ ଦରିଦ୍ର ବା ଗରିବ ମାନଙ୍କର ରକ୍ଷଣ, ଗରିବ ମାନଙ୍କୁ ରକ୍ଷା କରିବା କଥା ହେଲା, ଗରିବ ବା ଦୁଃଖୀ ମାନଙ୍କୁ କଣ କରିବା ନା ରକ୍ଷା କରିବା, ରକ୍ଷା କରିବା। ଲେଖିଦେଲ? ଲିଭେଇ ପିଲାମାନେ। ଆଚ୍ଛା ପିଲାମାନେ, ଆମେ କିଛି କୋଶ୍ଚିନ୍ ଆନ୍ସର ଡିସ୍କସନ କରିଦେବା, ଆଉ ଅଧା ତମେ ମନକୁ କରିବ, ହେଲା? କିଛି ଡିସ୍କସନ କରିଦେବା, ଆଉ ଅଧା ତମେ ମନକୁ କରିବ। ଦେଖ, 1 ନମ୍ବର ଅଭ୍ୟାସ ତମର 1 ନମ୍ବର ଅଛି। ଅଭ୍ୟାସରେ 1 ନମ୍ବର ଅଛି, ଗୀତମ ଇଦମ କଣ୍ଠସ୍ଥ କୃତ। ଗୀତ କଣ କରିବ ତମେ? ସ୍ୱରରେ ତାକୁ କଣ କରିବ ନା ବୋଲିବ। ପଞ୍ଚ ବନ୍ଧୁଜନ ଗୀତମ ଶ୍ରାବୟତି। କଣ କର ନା ପଞ୍ଚ ବନ୍ଧୁଜନ, ପାଞ୍ଚ ଜଣ ବନ୍ଧୁ ବା ତମ ସାଙ୍ଗମାନଙ୍କୁ କଣ ବସେଇକି ଗୀତଟିକି ଶୁଣେଇବ। 2 ନମ୍ବର ଗଲା। 3 ନମ୍ବର ଦେଇଛି ସସ୍ୱରମ ଗୀତ ଗାୟତି। ମାନେ କଣ କଲା ନା ସସ୍ୱର, ମାନେ ନିଜେ ସ୍ୱର କରିକି କଣ କରିବ ନା ଗୀତଟିକୁ ବୋଲିବ। ଶୂନ୍ୟସ୍ଥାନ ପୁରେଇଛି। 4 ନମ୍ବର ଅଛି ଆମର କଣ ନା ଶୂନ୍ୟସ୍ଥାନ ପୁରେଇଛି। ଶୂନ୍ୟସ୍ଥାନ ପୁରେଇ 4 ନମ୍ବର ଅଛି କଣ? ସଂସ୍କୃତେନ ଡ୍ୟାସ କୁରୁ। 1 ନମ୍ବର କ ଅଛି ସଂସ୍କୃତେନ ଡ୍ୟାସ କୁରୁ। ମୁଁ ଯଦି ଲେଖିଦେବି ସଂସ୍କୃତେନ ସମ୍ଭାଷଣ କୁରୁ, ତ ମୁଁ ଖାଲି ଲେଖିଦେବି ସମ୍ଭାଷଣ, ତମେ ଲେଖିଦେଉଛ ଖାଲି ସମ୍ଭାଷଣ। ତମେ କଣ କରିବ? ପ୍ରଥମେ କୋଶ୍ଚିନ୍ ବହି ଦେଖିବ, ପୃଷ୍ଠା ଅଛି 38 ପୃଷ୍ଠା ଆଉ 39 ପୃଷ୍ଠାରେ କୋଶ୍ଚିନ୍ ଅଛି। ପ୍ରଥମେ ଲେଖିବ କଣ? କ ନମ୍ବର ଦେଇ ସଂସ୍କୃତେ, ଏଗୁଡ଼ା ଏମିତି ସମ୍ପୂର୍ଣ୍ଣ ଲେଖିବ, ତାପରେ ଉତ୍ତର ଲେଖିବ। ସଂସ୍କୃତେନ ଡ୍ୟାସ କୁରୁ, ଡ୍ୟାସ କୁରୁ। ତମେ କଣ କର ନା ସମ୍ଭାଷଣ, ସମ୍ଭାଷଣ, ସମ୍ଭାଷଣ କୁରୁ, ସଂସ୍କୃତେନ ସମ୍ଭାଷଣ କୁରୁ। ତାପରେ ଲେଖିବ ଖ। ମୁଁ ଖ ନମ୍ବର ଏମିତି ଉତ୍ତର ଲେଖିଦେଲି, ତମେ ପ୍ରଶ୍ନ ଲେଖିବ, ତା ତଳକୁ ଯୋଉଠି ଶୂନ୍ୟସ୍ଥାନ ପୂରଣ ଦେଇଥିବ ସେଠି ଉତ୍ତର ଲେଖିବ। କେବେ ଯୋଉ ଉତ୍ତରଟି ଲେଖୁଛି ତମେ ଖାଲି ଉତ୍ତରଟି କେବେ ଲେଖିବ ନାହିଁ, ହେଲା? ତମେ ସବୁ ଲେଖିବ ଏଥର, ମାନେ ତମ ଖାତା ଲେଖିବି, ସମସ୍ତଙ୍କ ଛକି ମାରିଦେବି। ସେଇଠି ଜୀବନସ୍ୟ ଡ୍ୟାସ ଅସ୍ତି କି? ଜୀବନସ୍ୟ ଖ ହେଲା ଲକ୍ଷ୍ୟ, ଲକ୍ଷ୍ୟ। ତାପରେ ଗ ଅଛି ଜିଜାବିଷମ ଡ୍ୟାସ, ଜିଜାବିଷମ ଡ୍ୟାସ। ଜୀବନ ଯିବା କଣଟା ନା ସଂସ୍କୃତର କ୍ଷମ ଆମର କଣ? ଜିଜାବିଷମ। ସଂସ୍କୃତାୟ ରକ୍ଷଣಂ ରକ୍ଷୟମ ସଂସ୍କୃତି, ସଂସ୍କୃତି। ଘ ନମ୍ବର ଦେଇଛି ଡ୍ୟାସ ବର୍ଦ୍ଧନେ ପ୍ରୀତିରସ୍ତି, ଡ୍ୟାସ ବର୍ଦ୍ଧନେ ପ୍ରୀତିରସ୍ତି। କୋଉଥିରେ ଆମର ପ୍ରୀତିରସ୍ତି ବା ସ୍ନେହ ବଢେ ନା ସଂସ୍କୃତସ୍ୟ। କ ଖ ଗଲା, ଗ ଖ, ସଂସ୍କୃତସ୍ୟ, ସଂସ୍କୃତସ୍ୟ ବର୍ଦ୍ଧନ ପ୍ରୀତିରସ୍ତି। ବ୍ୟର୍ଥମಂ ଡ୍ୟାସ ପ୍ରାଣୀ ଜୀବନ। ତାହେଲେ ପ୍ରାଣୀ ଜୀବନ କଣ ପାଇଁ ବ୍ୟର୍ଥ? ବ୍ୟର୍ଥମୟ ଡ୍ୟାସ ପ୍ରାଣୀ ଜୀବନ, ବ୍ୟର୍ଥମୟ ତସ୍ୟ। ତାହେଲେ ବ୍ୟର୍ଥମୟ ହେଇଯାଏ, ତା ଦ୍ୱାରା ବ୍ୟର୍ଥ ହେଇଯାଏ କଣ? ତାଙ୍କ ପ୍ରାଣୀ ଜୀବନ ବ୍ୟର୍ଥ ହେଉଥାଏ। ଡ୍ୟାସ ପ୍ରଚାର ଏକ ଜୀବନ। ଚ ଦେଇଛି ଡ୍ୟାସ ପ୍ରଚାର ଏକ ଜୀବନ। ସଂସ୍କୃତ ପ୍ରଚାର, ସଂସ୍କୃତ ପ୍ରଚାର ଏକ ଜୀବନ। 2 ନମ୍ବର ତମ ଦେଇଦେଇଛି ଦେଖ, ବହି ବାହାର କର। 2 ନମ୍ବର 38 ପୃଷ୍ଠାରେ ଦେଖ, ସଂସ୍କୃତ ଭାଷାୟ ଉତ୍ତର ଲିଖତ, ସଂସ୍କୃତ ଭାଷାୟା ଉତ୍ତର ଲିଖତ। ସଂସ୍କୃତସ୍ୟ କଥନಂ କିମ୍ ଅସ୍ତି? ତାହେଲେ ସଂସ୍କୃତ କଥନଟା କଣ ଅଛି ଏଟା ତମେ ଲେଖିଦିଅ। ଲିଭେଇଦେଲି। 4 ନମ୍ବର ସରିଗଲା। 5 ନମ୍ବର ଦିଅ ଦେଖ। 5 ନମ୍ବର ସଂସ୍କୃତ ଭାଷାୟ ଉତ୍ତର ଲିଖ। ସଂସ୍କୃତ କଥନେ କ ରସ୍ତି, ସ୍ମୃତିରସ୍ତି, ପ୍ରୀତିରସ୍ତି, ପ୍ରୀତି ରସ୍ତି, ସ୍ମୃତିରସ୍ତି, ପ୍ରୀତି ରସ୍ତି। ସଂସ୍କୃତ କଥାରେ କଣ ଅଛି? ତାହେଲେ ସ୍ମୃତିରସ୍ତି ଆଉ ପ୍ରୀତି ରସ୍ତି, ରସ୍ତି, ପ୍ରୀତି ରସ୍ତି। କାନ୍ ବୟಂ ପ୍ରେରଣାୟମ? କାନ୍ ବୟಂ ପ୍ରେରଣାୟମ? ଖ, ଜାଗୃୟାମ। ଜାଗୃୟାମ ବୟಂ ପ୍ରେରୟାମ, ପ୍ରେରଣାୟମ। ଖ ସଲା। ବ ନମ୍ବର ଦେଇଛି, କସ୍ୟ ଜୀବନ ବ୍ୟର୍ଥମ? କସ୍ୟ ଜୀବନ ବ୍ୟର୍ଥମ? ଦେଶହିତ ଚିନ୍ତମ ବିନା ଜୀବନ ବ୍ୟର୍ଥମ। ଦେଶହିତ ଚିନ୍ତମ ବିନା ଜୀବନ ବ୍ୟର୍ଥମ। ସରିଗଲା। ଗ ଭ, ବୟಂ କସ୍ମୈ ଜୀବନ ସମର୍ପୟାମି? ବୟಂ, ଦେଖ, ବୟಂ ସଂସ୍କୃତୀୟ ଜୀବନ, ସଂସ୍କୃତୀୟ ଜୀବନ ସମର୍ପୟାମି, ସମର୍ପୟାମି। ଦେଖିଦିଅ, ଲିଭେଇଦେଲି ପିଲାମାନେ। ଓ ନମ୍ବର, ଜୀବନସ୍ୟ ଲକ୍ଷ୍ୟಂ କିମ୍? ଜୀବନସ୍ୟ, ଦେଖ, ଜୀବନସ୍ୟ ଲକ୍ଷ୍ୟಂ ଏକ ସଂସ୍କୃତସ୍ୟ ବର୍ଦ୍ଧନମ୍, ବର୍ଦ୍ଧନମ୍। 5 ନମ୍ବର ସରିଗଲା। ବର୍ତ୍ତମାନ 6 ଅଛି, ମାତୃଭାଷାର ଅର୍ଥ ଲିଖତ। ଦେଖି, ମାତୃଭାଷାର ଅର୍ଥ ଲିଖତୁ। ଯତ୍ର ଯତ୍ର ଗଚ୍ଛସି ପଶ୍ୟ ତତ୍ର ସଂସ୍କୃତମ। ତାହେଲେ କଣ ନା ଯୁଆଡେ ଯୁଆଡେ ଯାଉଥାଅ, ସିଆଡେ କଣ ନା ସଂସ୍କୃତ, ସେଟା ସଂସ୍କୃତ ଦେଖ। ମୁଁ ତମକୁ ବୁଝେଇଥିଲି ଓଡ଼ିଆଟା। ଏଇଟା କଣ କରିବ ନା ମାତୃଭାଷାର ଅର୍ଥ ସେମିତି ଲେଖିଦେଇଯିବ, ହେଲା। ମାତୃଭାଷା ଏଇଟା କଣ ନା ଅର୍ଥ ଗୁଡ଼ା ସେମିତି ଲେଖିଦେଇ ଯିବ। ତାପରେ ଦେଇଛି ସଂସ୍କୃତ ଭାଷା ଅନୁବାଦ କର। ସଂସ୍କୃତ ଭାଷା ଅନୁବାଦ କୁରୁ। ସଂସ୍କୃତ ଭାଷାରେ ଅନୁବାଦ କରିବ। ଜୀବନର ପରିବର୍ତ୍ତନ କୁରୁ, ଜୀବନସ୍ୟ ପରିବର୍ତ୍ତନ କୁରୁ। ଆମେ ସବୁ ଭାରତୀୟ ଭାଇମାନଙ୍କୁ ପ୍ରେରଣା ଦେବୁ। ବୟಂ ପ୍ରେରଣା ଭାରତୀୟ, ଦେଖ, ସୋଦରାନ। ଆମର ଏଇଟା ତମର ଓଡ଼ିଆ ବୁଝେଇ ଦେଇଛି। ଏତିକା ତମେ କଣ କର ନା ମନକୁ କରିବ। ମାତୃଭାଷା ସଂସ୍କୃତ ଦିଟାକ ମନକୁ କରିବ। ବାକ୍ୟାନି ରଚୟତେ, ବାକ୍ୟ ଗଠନ କରିବ। କୁରୁ ତତ୍ର ୟତ୍ର ବୟମ ବିନା ବାକ୍ୟ ଗଠନ କରିବ। ଏଇଟା ସଂଶୋଧନ କୃତ 9, 8 ନମ୍ବର, 9 ନମ୍ବର କହୁଛି ନା ସଂଶୋଧନ କୃତ, ସଂଶୋଧନ କରିବ, ହେଲା। ତମକୁ ବୁଝେଇଦେଲି। ତମେ ଏଥର ପ୍ରଶ୍ନ ଦେବ ସବୁ ଅଭ୍ୟାସ ସଂସ୍କୃତେନ ସମ୍ଭାଷଣ, ସଂସ୍କୃତେନ ସମ୍ଭାଷଣ କୁରୁ। ବିଷୟ ପିଲାମାନେ ଏଥର ବୁଝ। ସଂସ୍କୃତେନ ସମ୍ଭାଷଣ ବିଷୟ 4 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ, 9 ନମ୍ବର ପର୍ଯ୍ୟନ୍ତ ଖାତାରେ କର।